ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ରେସିପିଟି ଆରମ୍ଭ କରିବା। ଆଜି ମୁଁ ବନେଇବାକୁ ଯାଉଛି ଖେଚୁଡ଼ି ଓ ଟମାଟର ଖଟା। ଖେଚୁଡ଼ି ବନେଇବା ପାଇଁ ମୁଁ ଏଠି ନେଇଛି ଅରୁଆ ଚାଉଳ ଗୋଟେ କପ୍, ଆଉ ମୁଗ ଡାଲି ଗୋଟେ କପ୍, ଆଉ ନେଇଛି ମଟର ଗୋଟେ କପ୍, ଫୁଲକୋବି, ଗାଜର, ମୂଳା ଆଉ ବିନ୍ ଆଉ ଧନିଆ ପତ୍ର, ଆଉ ନେଇଛି ଗୋଟେ ଆଳୁ। ଏତିକି ସାମଗ୍ରୀରେ ଆମେ ବନେଇବା ଆରମ୍ଭ କରିବା। ଆଉ ମୁଁ ମସଲା ପାଇଁ ମୁଁ ନେଇଯାଇଛି କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ କିଛି ନଡ଼ିଆ କୋରା, ଆଉ କିଛି ଗୋଟା ଜିରା, କିଛି ଲାଲ ଲଙ୍କା, ଆଉ ଗରମ ମସଲା ନେଇଯାଇଛି, ଆଉ କାଶ୍ମୀରୀ ମିର୍ଚ ବି ନେଇଯାଇଛି, ଆଉ ସାଙ୍ଗକୁ ଗୋଟେ ବଡ଼ ଅଦା ବି ନେଇଛି। ତ ଏତିକି ସାମଗ୍ରୀରେ ଆମେ ଆରମ୍ଭ କରିବା। ଆଉ ଲୁଣ ଓ ଚିନି ଆମେ ଲାଷ୍ଟରେ ଆଡ଼୍ କରିବା। ମୁଁ ତ ତାକୁ ଏଠି ଦେଖାଉ ନାହିଁ, ମୁଁ ତାକୁ ସାଇଡ଼୍ରେ ରଖିଛି। ଆଉ ଯାହା ବି ଦରକାର ଆମର ଘିଅ, ତେଲ, ପାଣି, ମୁଁ ତାକୁ ସାଇଡ଼୍ରେ ରଖିଛି, ମୁଁ ତାକୁ ଏଠି ଶୋ କରୁନାହିଁ। ମୁଁ ଯେତେବେଳେ ରେସିପି ବନେଇବି ତାକୁ ସେତେବେଳେ ୟୁଜ୍ କରିବା। ତ ଆସନ୍ତୁ ଏବେ ରେସିପିଟି ଆରମ୍ଭ କରିବା। ମୁଁ ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେଇଛି। ଏବେ ଆମେ ମୁଗ ଡାଲିକୁ ଆଗ ଭଲ ଭାବରେ ଭାଜି ନେବା। ସେ ଟିକେ ଲାଲ ହେଇ ଆସିଲା ବେଳକୁ ତାକୁ ଓହ୍ଲେଇ ଆଣିକି ଆମେ ଚାଉଳକୁ ବି ଟିକେ ହାଲକା ଭାଜି ନେବା, କାହିଁକିନା ମୁଗ ଡାଲିଟା ଭାଜିକି ନେଲେ ତା'ର ବାସ୍ନାଟି ବହୁତ ଭଲ ଆସିଥାଏ। ତେଣୁ ମୁଁ ପ୍ରଥମେ ମୁଗ ଡାଲିକୁ ଭାଜି ନେଉଛି। ଏବେ ମୁଗ ଡାଲି ଆମର ଭାଜି ହେଇଗଲାଣି, ତାକୁ ଆମେ ଗୋଟେ ପାତ୍ରରେ ଓହ୍ଲେଇ ନେବା। ତାପରେ ଚାଉଳକୁ ବି କିଛି ସମୟ ଭାଜିବା। ମୁଁ ଏଠି ମୁଗ ଡାଲିକୁ ସାଇଡ଼୍ରେ ନେଇଯାଇଛି, ଆଉ ଚାଉଳକୁ ମୁଁ ଏଠି କଡ଼େଇରେ ଦେଇଦେଇଛି। ମୁଁ ଏଠି କିଛି ତେଲ ଦେଇନାହିଁ, ମୁଁ ଖାଲି ତାକୁ ଡ୍ରାଏ ରୋଷ୍ଟ କରୁଛି ହାଲକା ଭାବରେ। ଆପଣ ଚାହିଁଲେ ଟିକେ ତେଲ ଦେଇକି ବି ଚାଉଳକୁ ଭାଜିପାରିବେ, ଘିଅ ହେଉ କିମ୍ବା ରିଫାଇନ୍ ତେଲ ଦେଇକି ଚାଉଳକୁ ଭାଜିପାରିବେ, କିନ୍ତୁ ମୁଁ ଖାଲି ଟିକେ ହାଲକାରେ ଭାଜି ନେଉଛି। ଏବେ ଚାଉଳ ବି ମୋର ହେଇଗଲାଣି, ଚାଉଳକୁ ବି ଆମେ ବାହାର କରିନେବା। ଏବେ ମୁଁ ମୁଗ ଡାଲି ଓ ଚାଉଳକୁ ମିଶାଇକି ଧୋଇ ନେଇଛି, ଧୋଇକି ତାକୁ ଗୋଟେ ସାଇଡ଼୍ରେ ରଖିଦେଉଛି। ଏବେ ଆମେ ସେଇ କଢ଼େଇରେ ଆମେ ଟିକେ ରିଫାଇନ୍ ତେଲ ନେଇଯିବା, କାହିଁକିନା ରିଫାଇନ୍ ତେଲରେ ପରିବାକୁ ଟିକେ ଭାଜିଲେ ସେ ଭଲ ବାସ୍ନା ହୋଇଥାଏ। ଆଉ ଆମେ ଘିଅକୁ ଆମେ ଲାଷ୍ଟରେ ୟୁଜ୍ କରିବା। ତ ଏବେ ମୁଁ ଆଳୁକୁ ପ୍ରଥମେ ଭାଜି ନେଉଛି, କାହିଁକିନା ଆଳୁଟା ଟିକେ ବଡ଼ ବଡ଼ କଟା ହେଇଛି, ତାକୁ ସିଝିବାକୁ ଟିକେ ସମୟ ଲାଗିବ। ତେଣୁ କରିକି ମୁଁ ଆଳୁଟିକୁ ଆଗ ଭାଜି ନେଉଛି। ତା ସାଙ୍ଗରେ ଆମେ କୋବି ମିଶାଇଦେବା। ଫୁଲକୋବିକୁ ବି ଟିକେ ଭଲ ଭାବରେ ଆମେ ଫ୍ରାଏ ହେବାକୁ ଦେବା। ଏବେ ଆମର ହେଇଗଲାଣି। ଏବେ ଆମେ ଅଲଗା ପରିବା ସବୁକୁ ଆଡ଼୍ କରିବା। ଏବେ ମୁଁ ନେଇଥିଲି ମୂଳା ଆଉ କିଛି ଗାଜର, ତା ସାଙ୍ଗରେ ବିନ୍, ଆଉ ଆମେ ମଟର ଛୁଇଁକୁ ପକାଇଦେବା। ଏତିକିକୁ ପକାଇକି ଆମେ ତାକୁ ଭଲ ଭାବରେ ଫ୍ରାଏ କରିବା। ସେ ଟିକେ ହାଲକା ସିଝି ଆସିଲା ବେଳକୁ ଆଉ ଟିକେ କଲର୍ ଟିକେ ଲାଲ ହେଇଗଲା ବେଳକୁ ତାକୁ ଆମେ ସାଇଡ଼୍କୁ କରିନେବା। ତାପରେ ନେକ୍ସଟ ପ୍ରୋସେସ୍ କରିବା। ତ ଦେଖିପାରୁଛନ୍ତି ଏବେ ପରିବାଟି ଆମର ଭାଜି ହେଇଗଲାଣି। ତ ତାକୁ ଆମେ ଗୋଟେ ସାଇଡ଼୍କୁ କରିଦେବା। ତାପରେ ଆମେ ଗ୍ୟାସ୍ ଉପରେ ଆମେ ଗୋଟେ ପ୍ରେସର୍ କୁକର୍ ଚଢ଼େଇ ନେବା। ମୁଁ ଏଠି ପ୍ରେସର୍ କୁକର୍ରେ ଖେଚୁଡ଼ି କରୁଛି, ଆପଣ ଚାହିଁଲେ ଡାଇରେକ୍ଟ କଡ଼େଇରେ ବି କରିପାରିବେ। ତ ମୁଁ ଏଠି ଟିକେ ଘିଅ ନେଇଯାଇଛି ଗୋଟେ ବଡ଼ ଚାମଚ। ଆଉ ଘିଅ ହାଲକା ଗରମ ହେଇଗଲା ପରେ ଆମେ ସେଥିରେ ଜିରା ଓ ତେଜପତ୍ର ପକାଇବା। ତ ଏବେ ଆମର ଘିଅ ଗରମ ହେଇଗଲାଣି। ମୁଁ ତା ଦେହରେ 2-3ଟି ତେଜପତ୍ରକୁ ପକାଇ ନେବି। ତାପରେ ମୁଁ ଟିକେ ହେଙ୍ଗୁ ପକାଇ ନେଉଛି। ହେଙ୍ଗୁକୁ ବି ଟିକେ ଗରମ ହେବାକୁ ଦେବା। ତାପରେ ଆମେ ଜିରା ପକାଇଦେବା। ଜିରାକୁ ଟିକେ ଆମେ ଫୁଟିବାକୁ ଛାଡ଼ିଦେବା। ଆଉ 2-3ଟି ଶୁଖିଲା ଲାଲି ଲଙ୍କା ଆମେ ପକାଇଦେବା, ତାହେଲେ ଖେଚୁଡ଼ିର ଫ୍ଲେଭରଟି ବହୁତ ଭଲ ଆସିଥାଏ। ତ ତାକୁ ଆମେ ଏମିତି ହାଲକା ଭାଜି ନେବା। ଏବେ ଆମର ଜିରା ଫ୍ରାଏ ହେଇଗଲାଣି। ଆମେ ତା ଦେହରେ ଗୋଟେ ଟମାଟରକୁ ଆଡ଼୍ କରିଦେବା। ମୁଁ ଟମାଟରକୁ ଆପଣଙ୍କୁ ଦେଖେଇନଥିଲି, ମୁଁ ତାକୁ ବି କାଟିକି ସାଇଡ଼୍ରେ ରଖିଥିଲି। ଟମାଟରକୁ ବି ଟିକେ ଭାଜି ନେବା। ଆଉ ଟିକେ ଅଦାକୁ ଛେଚିକି ରଖିଥିଲି, ତାକୁ ବି ପକାଇ ନେବା। ତ ଅଦାର ଫ୍ଲେଭରଟା ବି ବହୁତ ଭଲ ଆସିଥାଏ ଖେଚୁଡ଼ିରେ। ଆପଣ ଅଦାକୁ ବାଟିକି ବି ଦେଇପାରିବେ, ମୁଁ ଏଠି ଛେଚିକି ଦେଇଛି। ତାପରେ ଯେଉଁ ମସଲା ଆମେ ରଖିଥିଲେ, ମସଲାକୁ ଗୋଟି ଗୋଟି କରିକି ଆମେ ତା ଦେହରେ ପକାଇଦେବା। ଆପଣ ଚାହିଁଲେ ମସଲାକୁ ଗୋଟେ ଗିନାରେ ପାଣିରେ ଗୋଳେଇକି ବି ପକାଇ ପାରିବେ, କିନ୍ତୁ ମୁଁ ଡାଇରେକ୍ଟ ଏଇଠି ଟମାଟର ପଡ଼ିଛି, ତ ଟମାଟରରୁ ପାଣି ବାହାରେ, ତ ତେଣୁ ମୁଁ ମସଲାକୁ ୟା ଦେହରେ ପକାଇ ଦେଇଛି। ଆଉ ଆମେ ହାଲକା ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇଦେଲେ ମସଲାଟି ଭଲ ଭାବରେ ମିକ୍ସ ହେଇଯିବ। ତ ତାକୁ ଆମେ 5 ମିନିଟ୍ କମ୍ ସେ କମ୍ ଭଲ ଭାବରେ ଭାଜି ନେବା। କିଛି ସମୟ ଭାଜି ହେଇଗଲା ପରେ ଆମେ ତା ଦେହରେ ଯେଉଁ ଚାଉଳ ଆଉ ଡାଲିକୁ ଧୋଇକି ରଖିଛେ, ତାକୁ ଆମେ ଆଡ଼୍ କରିଦେବା। ତ ଦେଖନ୍ତୁ, ଏବେ ଆମର ମସଲା ଭାଜି ହେଇଗଲାଣି ଭଲ ଭାବରେ। ଏବେ ମୁଁ ସେ ଚାଉଳକୁ ଆଉ ଡାଲିକୁ ଆଡ଼୍ କରିନେଉଛି। ତାକୁ ବି ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ବାକି ତକ ପରିବା ସବୁ ପକାଇବା। ଏବେ ଆମର ଚାଉଳ ଭାଜି ହେଇଗଲାଣି। ଏବେ ଆମେ ତା ଦେହରେ ଯେଉଁ ପରିବା ରଖିଛେ ଭାଜିକିନା, ତାକୁ ଆମେ ୟା ଦେହରେ ପକାଇଦେବା। ଆଉ ଯଦି ଆପଣ କୌଣସି ବଡ଼ କଡ଼େଇ କିମ୍ବା ଡେକ୍ଚିରେ କରୁଛନ୍ତି, ତାହେଲେ ଆପଣ ସବୁ ପରିବାକୁ ଡାଇରେକ୍ଟ ଭାଜିକି ଚାଉଳକୁ ବି ଏକା ସାଙ୍ଗରେ ଭାଜିକି ତା ଦେହରେ କରିପାରିବେ। କିନ୍ତୁ ମୋର ପ୍ରେସର କୁକର୍ଟି ଛୋଟଟା, ସେଇଥିପାଇଁ ମୁଁ ସବୁ ପରିବାକୁ ଅଲଗା ଅଲଗା ଭାବରେ ଭାଜିଛି। ନହେଲେ ଆପଣ ସବୁ ଜିନିଷକୁ ଏକା ସାଙ୍ଗରେ ଭାଜିକି ବି କରିପାରିବେ। ତ ଏବେ ଆମେ ଟିକେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିସାରିଲା ପରେ ଆମେ ହଳଦୀ ଦେଇନେ, ହଳଦୀକୁ ବି ଆମେ ଟିକେ ପକାଇଦେବା। ଆପଣ ଚାହିଁଲେ ପ୍ରଥମରୁ ବି ହଳଦୀକୁ ଦେଇପାରିବେ, କିନ୍ତୁ ମୁଁ ଟିକେ ଡେରିରେ ମୁଁ ହଳଦୀ ପକାଉଛି। ସବୁ ପରିବା ଫରିବା ମିକ୍ସ ହେଇଗଲା ପରେ ମୁଁ ହଳଦୀ ଦେଇଦେଇଛି, ଲୁଣ ଦେଇଦେଇଛି। ତାପରେ ଆମେ ଏଠି 2 କପ୍ ପାଣି ଦେଇଦେବା। ଆଉ ଯଦି ଆପଣଙ୍କୁ ଲାଗେ ପାଣି କମ୍ ଅଛି, ତାହେଲେ ଆପଣ ଆଉ ଟିକେ ବି ପାଣି ଦେଇପାରିବେ। ଯେମିତିକି ଚାଉଳ ଓ ପରିବା ସବୁ ବୁଡ଼ିଯିବ, ସେତିକି ପାଣି ଆମେ ଦେବା। ଆଉ ତାପରେ କିଛି ଆମେ ନଡ଼ିଆ କୋରାକୁ ଯେଉଁ ରଖିଥିଲେ, ତାକୁ ବି ପକାଇଦେବା। ଆଉ କିଛି ଆମେ ଚିନି ବି ତା ଦେହରେ ଆଡ଼୍ କରିଦେବା। ତ ମୁଁ ଏଠି 2 ଚାମଚ ଚିନି ଦେଉଛି। ଆପଣ ଯଦି ମିଠା ବେଶୀ ଖାଇବାକୁ ପସନ୍ଦ କରୁଥିବେ, ଅଧିକ ଚିନି ଦେବେ। କିନ୍ତୁ ଆମେ ଅଧିକ ମିଠା ପସନ୍ଦ କରୁନୁ, ସେଥିପାଇଁ ମୁଁ 2 ଚାମଚ ଚିନି ଦେଇଛି। ଏବେ ଆମେ ପ୍ରେସର କୁକର୍ ଲିଡ଼୍ଟିକୁ ଲଗେଇଦେବା। ଲଗେଇକି ଆମେ 2-3ଟି ହୁଇସିଲ୍ ହେବା ପର୍ଯ୍ୟନ୍ତ ସିମ୍ରେ ବସେଇ ନେବା। ତ ଏବେ ମୁଁ ପ୍ରେସର କୁକର୍ଟିକୁ ବାଁ ସାଇଡ଼୍କୁ ଉଠେଇ ନେଉଛି। ତାପରେ ଆମେ ଏବେ ଟମାଟୋ ଖଟା ପ୍ରସ୍ତୁତ କରିବା। ଏବେ ଇଏ ହୁଇସିଲ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଏଠି ବସେଇ ଦେଇଛେ। ଏବେ ମୁଁ ଆଉ ଗୋଟେ ସାଇଡ଼୍ରେ କଡ଼େଇ ବସେଇ ନେଇଛି। ସେଠି ମୁଁ କିଛି ଘିଅ ନେଇଗଲି। ଏ ଘିଅରେ ଆମେ ଟମାଟୋ ଖଟା କରିବା, ତା'ର ଟେଷ୍ଟ ବି ବହୁତ ଭଲ ଆସିଥାଏ। ଏବେ ମୁଁ 2ଟି ତେଜପତ୍ର ଆଉ କିଛି ଶୁଖିଲା ଲଙ୍କା ପକାଇ ଦେଇଛି, ଆଉ ତା ସାଙ୍ଗରେ ଟିକେ ଜିରା ଦେଇଦେବା। ଏସବୁ ଦେଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତା ଉପରେ ଆପଣ ଚାହିଁଲେ ହେଙ୍ଗୁ ବି ପକାଇ ପାରିବେ, କିନ୍ତୁ ମୁଁ ଏଠି ହେଙ୍ଗୁ ପକାଇ ନାହିଁ। ଏଠି ମୁଁ କନ୍ଦମୂଳକୁ କାଟିକି ରଖିଥିଲି, ତ ଗୋଟେ କନ୍ଦମୂଳ ପକାଇ ଦେଇଛି। ଆଉ 4ଟି ବଡ଼ ବଡ଼ ଟମାଟର ଥିଲା, ତାକୁ ପକାଇ ଦେଇଛି। ଆଉ କିଛି ମଟର ପକାଇ ଦେଇଛି। ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। କନ୍ଦମୂଳ ପକାଇକି ଟମାଟୋ ଖଟା କଲେ ତା'ର ଟେଷ୍ଟଟି ବହୁତ ଭଲ ଆସିଥାଏ। ତ ତେଣୁ ମୁଁ ସରସ୍ୱତୀ ପୂଜାରେ ସ୍ପେଶାଲ ଟମାଟୋ ଖଟା କରିଛି। ଏବେ ମୁଁ ଟିକେ ହଳଦୀ, ଟିକେ ଲୁଣ ଦେଇଦେଇଛି। ଆଉ ସରସ୍ୱତୀ ପୂଜାରେ ଆପଣ ପୁରୀ, କ୍ଷୀରି, ମିଠା ଯାହା ବି କରନ୍ତୁ, ତା ସାଙ୍ଗରେ ଟମାଟୋ ଖଟାଟା ନିହାତି କରିବାକୁ ଭଲ ଲାଗିଥାଏ। ଏବେ ମୁଁ ଗୁଡ଼ ପାଉଡ଼ର ରଖିଥିଲି, ମୁଁ ତାକୁ ପକାଇ ଦେଉଛି। ଏବେ ତ ବଜାରରେ ସବୁ ମିଳିଗଲାନି ଚିନି ପାଉଡ଼ର, ଗୁଡ଼ ପାଉଡ଼ର, ତ ମୁଁ ତାକୁ ପକାଇ ଦେଇଛି। ଆଉ କିଛି ମୁଁ ଖଜୁରୀକୁ ଏଠି ମୁଁ ଗୋଟା ପକାଇ ଦେଇଛି, କାହିଁକିନା ଆମ ପିଲାମାନେ ଗୋଟା ଖଜୁରୀକୁ ଖାଇବାକୁ ବେଶୀ ଭଲ ପାଆନ୍ତି। ତ ଆପଣ ଚାହିଁଲେ ଖଜୁରୀକୁ ଫାଳ କରିକି ମଞ୍ଜି ବାହାର କରିକି ବି ପକାଇ ପାରିବେ, କିନ୍ତୁ ମୁଁ ଏଇଟା ଗୋଟା ପକାଇଛି। ଆଉ ମୁଁ ତା ଦେହରେ ପାଣି ବି କିଛି ଦେଇଦେଇଛି, ତାହେଲେ ସେ ଶୀଘ୍ର ସିଝିଯିବ। ଏବେ ଆମର ପ୍ରେସର କୁକର୍ ବି ଆମର 2ଟା ହୁଇସିଲ୍ ହେଇଗଲାଣି। ଆମେ ତାକୁ ସାଇଡ଼୍ କରିକି ରଖିନେବା। ଏବେ ଟମାଟରକୁ ମଝିରେ ମଝିରେ ଆମେ ଏମିତି ଗୋଳେଇ ନେଉଥିବା। ତ ମୁଁ କାଜୁ କିସମିସକୁ ବି ଭାଜିକି ରଖିଛି, ଆମେ ତାକୁ ପୁରା ଲାଷ୍ଟକୁ ପକାଇବା। ତ ଏବେ ଆମେ ଆଉ ଟିକେ ସମୟ ଏମିତି ଢାଙ୍କି ଢାଙ୍କି ତାକୁ ଫୁଟେଇବା। ତ ଏବେ ଆମର ଟମାଟର ଭଲ ଭାବରେ ମେଲ୍ଟ ହେଇଗଲାଣି। ମୁଁ ଏବେ କାଜୁ କିସମିସକୁ ତା ଦେହରେ ପକାଇ ନେଉଛି ଏବଂ ତାକୁ ଏମିତି ଭଲ ଭାବରେ ଗୋଳେଇ ଗାଳେଇକି ସିମ୍ କରିକି ଆହୁରି 5 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏବେ ମୁଁ ତେଜପତ୍ର ଯେଉଁ ପକାଇଥିଲି, ତାକୁ ବି ମୁଁ ସାଇଡ଼୍ କରିକି ବାହାର କରିନେଉଛି, କାହିଁକିନା ତେଜପତ୍ରର ଫ୍ଲେଭର୍ ତ ଆମର ଟମାଟୋ ଖଟାରେ ମିଶି ସାରିଲାଣି। ଏବେ ଆଉ ତେଜପତ୍ରର କିଛି ଦରକାର ନାହିଁ, ମୁଁ ତାକୁ ବାହାର କରିଦେଇଛି। ଆଉ କିଛି ଧନିଆ ପତ୍ର ଆମେ ତା ଦେହରେ ପକାଇଦେବା, ତାହେଲେ ଟମାଟୋ ଖଟାର ଯେଉଁ ବାସ୍ନାଟା ବହୁତ ଭଲ ଆସିଥାଏ। ଆଉ ଆପଣ ଥରେ ନିଶ୍ଚୟ ଏମିତି ବନେଇକି ଦେଖନ୍ତୁ। ଆଉ ଏଠି ସବୁ ଡ୍ରାଇ ଫ୍ରୁଟ୍ ପଡ଼ିଛି, ଡେଟ୍ସ ପଡ଼ିଛି, ମଟର ପଡ଼ିଛି, କନ୍ଦମୂଳ ପଡ଼ିଛି, ତ ଏହାର ଟେଷ୍ଟଟି ବହୁତ ଭଲ ଲାଗେ ଆଉ ପିଲାମାନେ ଏହାକୁ ଖାଇବାକୁ ବହୁତ ପସନ୍ଦ କରନ୍ତି। ଏବେ ଲାଷ୍ଟରେ ଆମେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବା, କାହିଁକିନା ଆମର ଓଡ଼ିଆ ଘରେ ତ ସବୁ ପର୍ବପର୍ବାଣିରେ ଜିରା ଲଙ୍କା ଗୁଣ୍ଡ ନିଶ୍ଚୟ ବ୍ୟବହାର ହୁଏ। ତେଣୁ ୟାକୁ ଆମେ ଗରମ ଗରମ ଭାଜିକି ତା ଦେହରେ ପକାଇଦେବା। ତ ଏବେ ଆମର ଟମାଟୋ ଖଟା କମ୍ପ୍ଲିଟ୍ ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେଉଛି।
ଆଉ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରି ମୋତେ କହିବେ। ତାହେଲେ ଆସନ୍ତୁ, ଏବେ ଆମେ ସର୍ଭ କରିନେବା। ସର୍ଭ କରିବା ପାଇଁ ମୁଁ ଏଠି ଗୋଟେ ଥାଳି ନେଇଯାଇଛି। ସେ ଥାଳିରେ ଆମେ ପ୍ରଥମେ ଖେଚୁଡ଼ିକୁ ବାଢ଼ି ନେବା। ମୁଁ ସାଇଡ଼ରେ ଟିକେ ଲୁଣ ବି ଦେଇଦେଇଛି। ଆଉ ଖେଚୁଡ଼ିକୁ ଆପଣ ଯେତିକି ଖାଆନ୍ତି, ଆପଣ ସେଇ ଅନୁପାତରେ ବାଢ଼ି ନେବେ। ତ ମୁଁ ଏଠି 2 ଚାମଚ ବାଢ଼ି ନେଇଛି। ଆଉ ତା ସାଙ୍ଗକୁ ଆମେ ନେଇଯିବା ଯେଉଁ ଟମାଟୋ ଖଟା ଆମେ ବନେଇକି ରଖିଥିଲେ, ତାକୁ ବି ନେଇଯିବା। ଆଉ କ୍ଷୀରି ବି ବନେଇକି ରଖିଥିଲେ, ତାକୁ ବି ନେଇଯିବା। ଆଉ କିଛି ଶାଗ ନେଇଯିବା। ଯଦି ଆପଣ ଶାଗ ପସନ୍ଦ କରନ୍ତି, ତାହେଲେ ଶାଗ ବି ନିଅନ୍ତୁ, ଆଉ ନହେଲେ ଶାଗକୁ ଆପଣ ସ୍କିପ୍ କରିପାରିବେ। ମୁଁ ଏଠି ନେଇଛି ଲେମ୍ବୁ। ଆଉ ମୁଁ ଅଳ୍ପ ଶାଗ ନେଇଛି, କାହିଁକିନା ମୁଁ ବେଶୀ ଶାଗ ଖାଇବାକୁ ଭଲ ପାଏନି। ମୁଁ ସେଥିପାଇଁ ଏଠି ଅଳ୍ପ ଶାଗ ନେଇଛି। ଆଉ ପାମ୍ପଡ଼କୁ ବି ମୁଁ ଛାଣିକି ଏଠି ରଖିଦେଇଛି। ତାହେଲେ ଆସନ୍ତୁ ଏନ୍ଜୟ କରିବା ସରସ୍ୱତୀ ପୂଜା ସ୍ପେଶାଲ ଖେଚୁଡ଼ି ଓ ଟମାଟୋ ଖଟା। ଧନ୍ୟବାଦ, ମୁଁ ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ।